ଭୁବନେଶ୍ୱରରେ ଚିହ୍ନଟ ହେଲା ଆଉ 3 ଜଣ କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ବମିଖାଲ ଅଞ୍ଚଳର। ରାଜ୍ୟରେ 9କୁ ଛୁଇଁଲା ଆକ୍ରାନ୍ତ ସଂଖ୍ୟା, ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଚିହ୍ନଟ ହେଲା ଆଉ 3 ଜଣ କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱରର ବମିଖାଲ ଅଞ୍ଚଳର। 3 ଆକ୍ରାନ୍ତ ନେଇ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ତେବେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 9ରେ ପହଞ୍ଚିଛି। ତେବେ ରାଜ୍ୟର 9 ପଜିଟିଭ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ଚିକିତ୍ସାଧୀନ ଅଛନ୍ତି। ଗତ ଅପ୍ରେଲ 1 ତାରିଖରେ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି କଟକର ଷଷ୍ଠ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ବମିଖାଲରେ 3 ଜଣ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ରହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ମୋଟ 9 ପଜିଟିଭରୁ 7ଟି ମାମଲା ଭୁବନେଶ୍ୱରରେ ଥିଲାବେଳେ 2ଟି ଭୁବନେଶ୍ୱର ବାହାରେ ଜଣାପଡ଼ିଛି। ଗୋଟିଏ ଭଦ୍ରକ ଓ ଅନ୍ୟଟି କଟକରେ ଚିହ୍ନଟ ହୋଇଛି। ତେବେ କ୍ରମଶଃ ଚେନ୍କୁ ଭାଙ୍ଗିବାକୁ ଆଜି ଭୁବନେଶ୍ୱର, କଟକ, ଭଦ୍ରକକୁ ସଟଡାଉନ୍ କରାଯାଇଛି। 48 ଘଣ୍ଟା ଯାଏଁ ସଟଡାଉନ୍ ଘୋଷଣା କରାଯାଇଛି। ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରାଯାଇଛି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।